ସଂକ୍ରାନ୍ତି ପାଇଁ ଆଜି ସ୍ପେଶାଲ ଏଠିକାର ସବୁ ପ୍ରତ୍ୟେକ ସଂକ୍ରାନ୍ତିର ସ୍ପେଶାଲ ଯାଇକି ନରେନ୍ଦ୍ରପୁରର ଏମିତି ଯେଉଁ ମଠ କତିର ପୂଜା ପୂଜା ଚାଲିଥାଏ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ଗଲା ଯାଇକି ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଆସିଥିଲି ନରେନ୍ଦ୍ରପୁର, ଯେଉଁ ନରେନ୍ଦ୍ରପୁର ଯେଉଁ ସନାତନ ଗାଦିପୀଠ ଅଛି। ଆଉ ଏଠାରେ ଯେଉଁ ସଂକ୍ରାନ୍ତିର ପ୍ରତ୍ୟେକ ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି ବୋଲି ନୁହଁ, ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ଭିଡ଼ ଲାଗିଥାଏ, ଯିଏକି ଏଠିକାର ପୂଜା ହେଉଛି। ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ଗଲା ଯାଇକି ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଆସିଥିଲି ନରେନ୍ଦ୍ରପୁର, ଯେଉଁ ନରେନ୍ଦ୍ରପୁର ଯେଉଁ ସନାତନ ଗାଦିପୀଠ ଅଛି। ଆଉ ଏଠାରେ ଯେଉଁ ସଂକ୍ରାନ୍ତିର ପ୍ରତ୍ୟେକ ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି ବୋଲି ନୁହଁ, ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ଭିଡ଼ ଲାଗିଥାଏ, ଯିଏକି ଏଠିକାର ପୂଜା ହେଉଛି ମାସରେ ଥରେ କି ଯାଇକି ସଂକ୍ରାନ୍ତିର ମେଳା ପର୍ବ ଲାଗିଥାଏ, ବହୁତ ପୂଜା ବଡ଼ ଆକାର ହୋଇଥାଏ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି ଧରଣର ଚାଲିଛି ପୂଜା, ଏଠି କେତେ ଭିଡ଼ ଅଛି। ଏଠି ପୁରା ଦୋକାନ ବଜାର ସବୁ ଲାଗିଥାଏ, ଯେ ଭୋଗ ଦୋକାନ କତିରୁ ବିଭିନ୍ନ ପ୍ରକାର ଖାଇବା, ପିଲା ଖେଳନା ଆଉ ଚଟପଟି, ଗୁପଚୁପ ବିଭିନ୍ନ ପ୍ରକାର ଲାଗିଥାଏ। ଏଠି ଦେଖିପାରୁଥିବେ ଭୋଗ ଦୋକାନ। ଏ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖେଳନା ବିକୁଛନ୍ତି ସେମାନେ।
ର, ମୁଁ ମାମାଙ୍କୁ ପଚାରେ କଣ।
ଦେଖିପାରୁଥିବେ ସଂକ୍ରାନ୍ତି ପାଇଁ ଆଜି ସ୍ପେଶାଲ ଏଠିକାର ସବୁ ପ୍ରତ୍ୟେକ ସଂକ୍ରାନ୍ତିର ସ୍ପେଶାଲ ଯାଇକି ନରେନ୍ଦ୍ରପୁରର ଏମିତି ଯେଉଁ ମଠ କତିର ପୂଜା ପୂଜା ଚାଲିଥାଏ। ପାଖ ଆଖରେ ସବୁ ବହୁତ ସାରା ଦୋକାନ ବି ହେଇଗଲାଣି। ଏଠି ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭୋଗ ଦୋକାନ, ମନ୍ଦିର ଆଗରେ ସାମ୍ନା ଦେଖନ୍ତୁ ସମ୍ପୂର୍ଣ୍ଣ ଭୋଗ ଦୋକାନ। ଆଉ ଯେଉଁ ଦେଖିବା ଯେଉଁ ମଠ ଅଛି, ମଠ ପୋଖରୀ ଦେଖିପାରୁଥିବେ, ବଡ଼ ପୋଖରୀ। ପୋଖରୀରେ ଏଠି ଦେଖିପାରୁଥିବେ ଗେଟ୍, ଘାଟ ଅଛି ବି, ବଡ଼ ବଡ଼ ଦେଇ ଯିବା ପାଇଁ ଠାକୁର କତିକି। ଦେଖିପାରୁଥିବେ ବର୍ତ୍ତମାନ ଏଇ ସନାତନ ଗାଦିପୀଠ। ବର୍ତ୍ତମାନ ମୁଁ ଭିତରକୁ ଯିବି। ଦେଖିପାରୁଥିବେ ବର୍ତ୍ତମାନ ଭଜନ କୀର୍ତ୍ତନ ଚାଲିଛି ଏଠି। ଆଉ ଲୋକମାନଙ୍କ ବେଶୀ ବି ଭିଡ଼ ନାହିଁ, ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ହୁଏ ଏଠି। ଆଉ ପୂର୍ବରୁ ତ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖେଇଛି ବି। ଦେଖିବା ଯେ ସମସ୍ତଙ୍କର ଇଚ୍ଛା ଯେ କି ଆଜି ସଂକ୍ରାନ୍ତି ପାଇଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମସ୍ତଙ୍କର ଇଚ୍ଛା। ସେଥିପାଇଁ ସକାଳୁ ସକାଳୁ ସମସ୍ତେ ମନ୍ଦିରକୁ ପଳେଇ ମଠକୁ ଆସୁଛନ୍ତି ସମସ୍ତେ। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଭୋଗଟେ ଧରିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଧରିକି ଆସୁଛନ୍ତି ସମସ୍ତେ ଦେଖନ୍ତୁ। ଆଉ ଏଠି ଯେଉଁ ମନ୍ଦିର ଚାରିପଟେ ବ୍ୟାକଗ୍ରାଉଣ୍ଡ, ପୂର୍ବରୁ ତ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇଛି, ତାପରେ ବି ଆପଣ ଆଜି ଦେଖୁ ସଂକ୍ରାନ୍ତି ଉପଲକ୍ଷେ କେମିତି କ'ଣ ଏଇ ଯେଉଁ ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି, ଲକ୍ଷ୍ମୀଙ୍କ ମନ୍ଦିର କେମିତି କ'ଣ ପୂଜା ହେଉଛି ଚାଲନ୍ତୁ ଦେଖିବେ। ଦେଖିବେ ଏତେ ମା ପୁରା ସୁସଜ୍ଜିତ ହେଇ ସିଂହାସନ ବସିଛନ୍ତି ଦେଖନ୍ତୁ। ଯେବେ ବି ମାମୁଁ ଘର କତିକି ଆସେ, ପ୍ରତ୍ୟେକ ସଂକ୍ରାନ୍ତି ପୂର୍ବରୁ ଯେବେ ଆସେ, ତାହେଲେ ସଂକ୍ରାନ୍ତିରେ ମୁଁ ରହିକି ଯାଏ ଯେ ସଂକ୍ରାନ୍ତିର ମନ୍ଦିର ଯେଉଁ ମଠ ଅଛି, ସନାତନ ଗାଦିପୀଠ ଅଛି, ଆଉ ମୁଁ ବୁଲିକି ଯାଏ, ମୋତେ ଭଲ ଲାଗେ ଏରିଆଟି। ଆଉ ଆପଣ ଯଦି ଏଇ ଆଖପାଖରେ ଦେଖୁଥିବେ, ଯଦି ଅଛି ଆଉ ମୋତେ ଚାନ୍ଦ ଲାଇନ୍ ଦେଖୁଥିବେ, ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ, ଭଲ ଲାଗେ ମଠ। ଆଉ ସନାତନ ଗାଦିପୀଠ ବହୁତ ପୁରୁଣା ଗାଦିପୀଠ। ଦେଖିପାରୁଥିବେ ମନ୍ଦିର, ଛୋଟ ମନ୍ଦିର ଉପରେ ଦେଖନ୍ତୁ ଅଛି। ଆଉ ଏଠିକାର ଯେଉଁ ମୁଖ୍ୟ ଥିଲେ, ଯିଏକି ଯେଉଁ ସନାତନ ଗାଦିପୀଠ ଯେଉଁ ମୁଖ୍ୟ ଥିଲେ ଯିଏ ଆଗରୁ, ସେ ଦେହାନ୍ତ କରିସାରିଛନ୍ତି। ତାଙ୍କର ଯେଉଁ ପ୍ରତିଛବି ବନା ହେଇ ରହି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖିବା ଯେଉଁ ପ୍ରତିଛବି ବନା ହେଇ ରହି, ସେ ପୂଜାକୁ ଦେଖନ୍ତୁ କେମିତି ରାଉଣ୍ଡ କରି ବନା ହେଇଛି, ବହୁତ ସୁନ୍ଦର ଧରଣର ବନା ହେଇଛି ମନ୍ଦିର ଟାଇପ୍ର। ଦେଖିପାରୁଥିବେ କେମିତି ସିଂହାସନ ବସୁଛନ୍ତି। ଏଠିକାର ଯେ ଫାଷ୍ଟ ଯିଏ ମଠର ଯିଏ ଫାଷ୍ଟ ଯିଏ ମହନ୍ତ ଥିଲେ, ଯିଏକି ସାଧୁ ଥିଲେ ଯିଏ, ଦେଖନ୍ତୁ ବର୍ତ୍ତମାନ ସେମାନେ ଦେହତ୍ୟାଗ କରିସାରିଛନ୍ତି। ତା ପରେ ଦେଖନ୍ତୁ ତାଙ୍କୁ ବର୍ତ୍ତମାନ ସିଂହାସନ ବନା ହେଇ ତାଙ୍କର ପ୍ରତିଛବି ସୁସଜ୍ଜିତ କରି ରଖାହେଇଛି। ଏଇ ଚାରିପଟେ ଦେଖିବା ପ୍ରସାଦ ସେବନ କରାଯାଏ। ଆପଣଙ୍କୁ ଦେଖେଇଥିଲି ପଣା ସଂକ୍ରାନ୍ତି ଭିଡ଼ିଓ ଦେଖେଇଥିଲି, ଯାଇକି ଏସବୁ ଲୋକ ପ୍ରସାଦ ଖାଉଥିବେ, ପଖାଳ ଖାଉଥିବେ। ଏ ଦେଖିପାରୁଥିବେ ବର୍ତ୍ତମାନ ଯେତେବେଳେ ସାଧୁ ସନ୍ଥ ଥିଲେ, ଯେତେବେଳେ ଆଗରୁ ଏ ମଠରେ ଥିଲେ, ସେମାନେ ଯେତେବେଳେ ଦେହତ୍ୟାଗ କରିବା ପୂର୍ବରୁ ସେମାନେ ନିଜେ ଜାଣିପାରିଥିଲେ ଯେ କି ଆମ ଦେହତ୍ୟାଗ କରିବା ସମୟ ଆସିଗଲା, ତେଣୁକରି ସେମାନେ ଏରିଆରେ ସମାଧି ନେଇଥିଲେ। ସେମାନଙ୍କୁ ପୂଜା କରାହୁଏ ଦେଖନ୍ତୁ।
ଏଟା ରୋଷେଇ ଘର। ଯେତେବେଳେ କିଛି ଗୋଟେ ପୂଜା ପର୍ବ ଟାଇମ୍ ହେବ, କାହାର ମାନସିକ ଥିବ, ଏଇଠି ରୋଷେଇ କରିକି ପ୍ରସାଦ କରନ୍ତି। ଦେଖନ୍ତୁ ମଠରେ। ଏଇ ମନ୍ଦିର ଦେଖିବା ତ ଏ ରାମ ଲକ୍ଷ୍ମଣ ସୀତା। ଏଇ ମନ୍ଦିର ଦେଖିବା ରାମ ମନ୍ଦିର, ଆଉ ବହୁତ ସୁନ୍ଦର ଦେଖନ୍ତୁ ବନା ହେଇଛି ମନ୍ଦିର ଗୋଟେ, ବହୁତ ସୁନ୍ଦର ବନା ହେଇଛି। ଦେଖିବା ତ ଯଦି ଆପଣଙ୍କର କିଛି ମନସ୍କାମନା ଥିବ, ଯିଏକି ମାନସିକ ଥିବ, ଯିଏକି ମହାପ୍ରଭୁଙ୍କୁ ମୁଁ କିଛି ଚାଉଳ ଅର୍ପଣ କରିମି, ଡାଲି ଅର୍ପଣ କରିମି, ଘିଅ ଅର୍ପଣ କରିମି, କିଛି କରିବି, କିଛି ବି ଦାନ କରିବା ଚାହିଁବେ, ବର୍ତ୍ତମାନ ଏଇଠି ଦେଖନ୍ତୁ କମିଟି ତରଫରୁ ଦେଖନ୍ତୁ ଦାନ କରି ଆପଣ ରିସିପ୍ଟ ନେଉଛନ୍ତି ସେମାନେ। ଯିଏକି ଏଇଟା ମହାପ୍ରଭୁଙ୍କ ପ୍ରସାଦ ବନା ହେଇଥାଏ, ଯେ ଖିଚୁଡ଼ି ବନା ହେଇଥାଏ, ଆଉ ମହାପ୍ରଭୁଙ୍କ ପୂଜାରେ ବି କାମ ଲାଗିଥାଏ। ଦେଖନ୍ତୁ ଗାଦି ପୀଠ, ଏମିତି ଗୋଟେ ଗାଦି ପୀଠ ଦେଇକି ପ୍ରାୟ ସମୟ ତାରି ଭିତରେ ପ୍ରସାଦ ବନା ହେଇଥାଏ ଆଉ ଭଜନ ଗୀତ ସବୁବେଳେ ଚାଲିଥାଏ। ଆଉ ଏମିତି ଲାଗେ ମୋତେ ବହୁତ ସୁନ୍ଦର ଲାଗେ ଜାଗାଟି। ତେଣୁକରି ମୁଁ ପ୍ରତ୍ୟେକ ଥର ଆସେ ଗାଦି ପୀଠକୁ। ଆଉ ବର୍ତ୍ତମାନ ଆଜି ବି ସଂକ୍ରାନ୍ତିରେ ଆସିଥିଲି, ଆପଣଙ୍କୁ ଦେଖେଇଲି ଗାଦି ପୀଠ କେମିତି କ'ଣ ଡିଟେଲ୍ସ ପୂଜା ଚାଲିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଭିଡ଼ିଓ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ପ୍ରଥମ କରି ଦେଖୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।